Hello, good morning everybody. Myself Deepak Ranjan Padhi, Assistant Training Officer, Electrician Trade, Government ITI, Phulbani. Previous ଭିଡ଼ିଓରେ ଆମେ ପଢ଼ିଥିଲେ ଆର୍ଥିଂ କ'ଣ, ନେସେସିଟି ଅଫ୍ ଆର୍ଥିଂ ଆଉ methods of earthing and different types of earthing. ଆଜି ଆମେ ପଢ଼ିବା ଆର୍ଥ ସିଷ୍ଟମ୍ ରେଜିଷ୍ଟାନ୍ସ କ'ଣ ନା ଆର୍ଥ ସିଷ୍ଟମ୍ ରେଜିଷ୍ଟାନ୍ସ କ'ଣ। This is the sum of the resistance. This is the sum of the resistance of the general mass of earth, general mass of earth and the resistance of earth continuity conductor ବା ECC। ଦୁଇଟାର ଆମେ ଆର୍ଥ ରେଜିଷ୍ଟାନ୍ସ ବୋଲେ କ'ଣ ନା ଆମେ ଯେଉଁ ଆର୍ଥିଂଟା ବନେଇଛେ ତାର ରେଜିଷ୍ଟାନ୍ସ ପ୍ଲସ୍ ଯେଉଁ ଆର୍ଥିଂ କଣ୍ଡକ୍ଟର ଯେଉଁ ଆମେ ୟୁଜ୍ କରିତେ, ଯେଉଁ ଆର୍ଥ କଣ୍ଟିନ୍ୟୁଟି କଣ୍ଡକ୍ଟର, ଦୁଇଟାର ସମଷ୍ଟି ହେଲା ଟୋଟାଲ ଆର୍ଥ ରେଜିଷ୍ଟାନ୍ସ। ଯଦି ଆମେ ଆର୍ଥିଂ ଗୋଟେ ବନେଇଛେ, ତାର ରେଜିଷ୍ଟାନ୍ସଟା ଯଦି ବଢ଼ିଯାଇଛି, if the resistance of the mass of the earth is high, ଯଦି ହାଇ ଅଛି, it can be brought to a low value. ଆମେ ୟାକୁ ଲୋ ଭ୍ୟାଲ୍ୟୁ ବି କରିପାରିବା। କେମିତି ନା by pouring water in the earth pit and keeping the pit always in a wet condition. In a wet condition. Wet condition ମାନେ କ'ଣ? ଓଦାଳିଆ। ଆମେ ପାଣି ସେ ଆର୍ଥିଂରେ ଫନେଲ୍ ଦ୍ୱାରା ପକେଇକି ତାକୁ ଓଦାଳିଆ ରଖିକି ଆମେ ତା ରେଜିଷ୍ଟାନ୍ସ ଭ୍ୟାଲ୍ୟୁଟାକୁ କମେଇ ପାରିବା। ଆଉ କ'ଣ ନା treating the earth pit with salt water. Salt water ମଧ୍ୟ, ସଲ୍ଟ ୱାଟର ଆମେ ପ୍ରୟୋଗ କରିକି ମଧ୍ୟ ରେଜିଷ୍ଟାନ୍ସଟାକୁ କମେଇ ପାରିବା। Increasing the length of the earth pipe, increasing the length of the earth pipe below the ground. ଆମେ ଗ୍ରାଉଣ୍ଡ ତଳେ, ଆମେ ଗ୍ରାଉଣ୍ଡରେ ବା ଗ୍ରାଉଣ୍ଡ ଭିତରେ ଆମେ ଆର୍ଥ ପାଇପ୍ଟା ଯେଉଁ ଦେଇଛେ, ତାର ଆମେ ଲେନ୍ଥଟା ବଢ଼େଇକି ମଧ୍ୟ ଆମେ ଆର୍ଥିଂ ରେଜିଷ୍ଟାନ୍ସଟାକୁ କମେଇ ପାରିବା। କିମ୍ବା ଆଉ କ'ଣ କରିପାରିବା ନା making additional earth point. Additional earth point, ଆମେ ଅଧିକ ଆର୍ଥ ପଏଣ୍ଟ ବନେଇକି ସେଗୁଡ଼ିକୁ connecting them parallel connection କରିକି ମଧ୍ୟ ଆର୍ଥ ରେଜିଷ୍ଟାନ୍ସଟାକୁ ଆମେ କମେଇ ପାରିବା। ଆଉ କ'ଣ କରିପାରିବା ନା the resistance of the earth continuity conductor can also be lowered by using larger area cross section, ମାନେ larger area of cross section conductor. ଆମେ ଯେଉଁ ସାଇଜ୍ର ୱାୟାର ନେଇଥିବା, କଣ୍ଡକ୍ଟର ୟୁଜ୍ କରିଥିବା, ତାଠୁ ଅଧିକ ଲାର୍ଜର ସେକ୍ସନ୍ ମାନେ ଅଧିକ ମୋଟା, କିମ୍ବା by replacing existing conductor with higher conductivity. ଆମେ ଯଦି ଆଲୁମିନିୟମର ବ୍ୟବହାର କରିଥିବା କିମ୍ବା ଜିଆଇର ବ୍ୟବହାର କରିଥିବା, ତାଠୁ ହାୟର କଣ୍ଡକ୍ଟିଭିଟି ହେଲା କପର, ସେଗୁଡ଼ିକ ଆମେ ବ୍ୟବହାର କରି ମଧ୍ୟ କ'ଣ ନା ରେଜିଷ୍ଟାନ୍ସଟାକୁ କମେଇ ଦେଇପାରିବା। ବୁଝିପାରିଲ? ଇଏ ହେଲା ଆମେ ଯଦି ଆର୍ଥିଂର ରେଜିଷ୍ଟାନ୍ସଟା ଯଦି ହାଇ ଅଛି, ତାକୁ ଏହିପରି ଭାବରେ ଆମେ କମେଇ ପାରିବା। ବୁଝିପାରିଲ? ଦେନ୍ ପଢ଼ିବା ଏଫେକ୍ଟ ଅଫ୍ ହାଇ ରେଜିଷ୍ଟାନ୍ସ। ଯଦି ରେଜିଷ୍ଟାନ୍ସଟା ଅଧିକ ହେଇଗଲା, ଦେନ୍ କ'ଣ ହେବ? ଯଦି ରେଜିଷ୍ଟାନ୍ସଟା ଅଧିକ ହେଇଗଲା, ଦେନ୍ କ'ଣ ହେବ? The earth metal parts of switch, fan, regulator, appliance may become live. Live ମାନେ କ'ଣ ନା ଆମର ଆର୍ଥିଂ ସହିତ ଯେଉଁଟା କନେକ୍ସନ୍ ହେଇଥିବ, ସୁଇଚ୍, ଫ୍ୟାନ୍, ରେଗୁଲେଟର, ଆପ୍ଲାଏନ୍ସ ହେଲା, ଏଗୁଡ଼ିକ ସବୁ ଲାଇଭ୍ ହେଇଯିବ ଆଉ endanger the life of the user, ମାନେ ଯିଏ ତାକୁ ୟୁଜ୍ କରୁଥିବ ତା ପାଇଁ ମଧ୍ୟ ବିପଦପୂର୍ଣ୍ଣ ହେବ। Due to higher faulty current passing through the cables, due to higher faulty current passing through the cable, the cable may get heated up. ଯେହେତୁ ଫଲ୍ଟି କରେଣ୍ଟ ଯାକ କେବୁଲରେ ପାସ୍ କରିବ, ଅଧିକ ଫଲ୍ଟି କରେଣ୍ଟଟା ପ୍ରାୟ ଅଧିକ ରହିଥାଏ, ଅଧିକ କରେଣ୍ଟ ଯଦି ପାସ୍ କରିବ, the cable may get heated up, ଗରମ ହେଇଯିବ, and end of the fire hazard, ମାନେ ନିଆଁ ଲାଗିବାର ବି ସମ୍ଭାବନା ଅଧିକ ଥାଏ, ଫାୟାର ଆକ୍ସିଡେଣ୍ଟ ବି ହେବାର ସମ୍ଭାବନା ଅଧିକ ଥାଏ। ଆଉ କ'ଣ ହେବ? The energy meter in the installation, energy meter in the installation may register a higher consumption. Consumption ମାନେ କ'ଣ? ଅଧିକ ରିଡ଼ିଂ ଦେଖେଇବ, ମାନେ ଏନର୍ଜି ମିଟରର ଅଧିକ ରିଡ଼ିଂ ଦେଖେଇବ, even though the power used is less. ଯେ ତୁମେ ପାୱାର ଲେସ୍ ୟୁଜ୍ କଲେ ମଧ୍ୟ ସିଏ ଅଧିକ ରିଡ଼ିଂ ଦେଖାଇବ, ଯାହାଫଳରେ ତୁମେ ଅଧିକ ପଇସା ବାନ୍ଧିବାକୁ ପଡ଼ିବ, ଅଧିକ କନଜମ୍ପସନ୍ ଏନର୍ଜି ହେବ and in some cases even burn out. କିଛିଟା କେସ୍ରେ ମଧ୍ୟ ସିଏ ପୋଡ଼ିଯିବାର ବି ସମ୍ଭାବନା ଅଛି। ହେଲା, ଏଇଟା କ'ଣ ନା effect of higher resistance. Effect of higher resistance. ଯଦି ହାୟର ରେଜିଷ୍ଟାନ୍ସ ଆର୍ଥ ରହିଗଲା, ଦେନ୍ ଏ ପ୍ରକାର ଅସୁବିଧା ହେଇପାରେ। ତାପରେ ପଢ଼ିବା କ'ଣ ନା measurement of earth resistance. Earth ରେଜିଷ୍ଟାନ୍ସଟାକୁ କେମିତି ଆମେ ମେଜରମେଣ୍ଟ କରିବା? An earth tester is used for measuring the earth resistance. ଆମେ ଆର୍ଥ ଟେଷ୍ଟର ଗୋଟେ ୟୁଜ୍ କରୁ ସାଧାରଣତଃ ନା ମେଜରିଂ ଦ ଆର୍ଥ ରେଜିଷ୍ଟାନ୍ସଟାକୁ ମେଜରମେଣ୍ଟ କରିବା ପାଇଁ। ଆର୍ଥ ଟେଷ୍ଟର କେତେଟା ଟର୍ମିନାଲ ଥାଏ ନା ତିନୋଟି ଟର୍ମିନାଲ ଥାଏ। ଗୋଟେ ଥାଏ ସି, ଗୋଟେ ପି, ଗୋଟେ ଇ। ସି, ପି, ଇ। ହେଲା, E is connected to the earth electrode. ଇଟା ସବୁବେଳେ ଆର୍ଥ ଇଲେକ୍ଟ୍ରୋଡ଼ ସହିତ କନେକ୍ସନ୍ ହୁଏ, ଯେଉଁଟାକି ଟେଷ୍ଟିଂ କରିବା ଆମେ, ଯେଉଁ ଇଲେକ୍ଟ୍ରୋଡ଼ଟାର ଟେଷ୍ଟିଂ ହେବ ତାର ଇ ସହିତ କନେକ୍ସନ୍ ହୋଇଥାଏ, ଆମର ଆର୍ଥ ଟେଷ୍ଟର ଇ ଟର୍ମିନାଲ ସହିତ। ଆଉ ଯେଉଁ ପି ଆଉ ସି ଯେଉଁ ରହିଲା, ଏଇଟା ଦୁଇଟା auxiliary or temporary earth electrode, ମାନେ ଆମେ ତାକୁ ବନେଇବା। ବୁଝିପାରିଲ? କେମିତି ବନେଇବା ନା ଦେଖ, ମୁଁ ଡାଇଗ୍ରାମ କରିକି। ହେଲା, ଇଏ ହେଲା ଡାଇଗ୍ରାମ। ହେଲା, ଦେଖ, ଆମେ ଯେଉଁ ବନେଇବା, ହେଲା, ଇଏ ହେଲା ଆର୍ଥ ଟେଷ୍ଟର, ଇଏ ହେଲା ଆର୍ଥ ଟେଷ୍ଟର। ଇଏ ଆମେ ଯେଉଁଟା ମେଜରମେଣ୍ଟ କରିବା, ଆମେ ଯେଉଁ ଇଲେକ୍ଟ୍ରୋଡ଼ର ମେଜରମେଣ୍ଟ କରିବା, ସିଏ ହେଲା ଇ। ଆଉ ଏ ଯେଉଁ ଦୁଇଟା ପି ଆଉ ସି ଦେଖୁଛ, ପି ଆଉ ସି, ଇଏ ହେଲା ଦୁଇଟା ସ୍ପାଇକ୍। ଆମେ ସେଟା ଗୋଟେ ଟେମ୍ପୋରାରୀ ପୋତିବା, ଟେମ୍ପୋରାରୀ ପୋତିବା। କେତେ ଡିଷ୍ଟାନ୍ସ ନା ଇ ଟୁ ପିର ଡିଷ୍ଟାନ୍ସ ହେଲା 25 meter, P to sir distance ହେଲା 25 ମିଟର। ହେଲେ ଆମେ ଯେଉଁ ରହିଲା ଆର୍ଥ ଟେଷ୍ଟର, ଆର୍ଥ ଟେଷ୍ଟର ଯେଉଁ ରହିଲା, ଆର୍ଥ ଟେଷ୍ଟର ତିନିଟା ଟର୍ମିନାଲ ଅଛି। ଇଟା ଲାଗିବ ଡାଇରେକ୍ଟ ଇଲେକ୍ଟ୍ରୋଡ଼ ସହିତ, ଯେଉଁଟା ଆମେ ଟେଷ୍ଟିଂ କରିବା। ତାପରେ ଲାଗିବ ଫାଷ୍ଟ, ପ୍ରଥମଟା ଲାଗିବ ସ୍ପାଇକ୍କୁ ପି ଲାଗିବ, ତାର ଦ୍ୱିତୀୟଟା ଲାଗିବ ସି ଲାଗିବ। ବୁଝିପାରିଲ? ହେଲା, ଏଇଟା କେମିତି କ'ଣ କରାଯାଏ? ତାପରେ ଏଠି ଗୋଟେ ହ୍ୟାଣ୍ଡେଲ୍ ଥିବ, ଆର୍ଥ ଟେଷ୍ଟର ମେଗର ଟାଇପ୍ର ଗୋଟେ ହ୍ୟାଣ୍ଡେଲ୍ ଥିବ। ହ୍ୟାଣ୍ଡେଲ୍ ବୁଲେଇବା ଦ୍ୱାରା ସେ ରିଡ଼ିଂ ନେବ। The distance between E and P, E and P ଇଏ ହେଲା 25 meter and E and C, E and C ଏଇଟା ପୁରାଟା ହେଲା 50 meter. On operating the handle of the earth tester, the pointer will indicate the earth resistance. ଏଠି ଯେଉଁ ପଏଣ୍ଟର ଥିବ, ସେ କେତେ ଆର୍ଥ ରେଜିଷ୍ଟାନ୍ସ ଅଛି ଦେଖାଇଦେବ, which will be proportional to the voltage and current of the coil of equipment. ୟାର ଯେଉଁ ଆମର ଆର୍ଥ ଟେଷ୍ଟର ଯେଉଁ ଭୋଲ୍ଟେଜ୍ ଆଉ କରେଣ୍ଟ ଅଛି, ତା ଉପରେ ସେ ନିର୍ଭର କରେ, ପ୍ରପୋର୍ସନାଲ୍। ବୁଝିପାରିଲ? ଇଏ ହେଲା ଆମେ ଏପରି ଭାବରେ ଆର୍ଥ ରେଜିଷ୍ଟାନ୍ସଟା ମେଜରମେଣ୍ଟ କରିଥାଉ। ତାପରେ ଆମେ ଜାଣିବା ଗୋଟେ ପ୍ରୋଟେକ୍ଟିଭ୍ ଡିଭାଇସ୍ ELCB କ'ଣ। ELCB ବା earth leakage circuit breaker. Earth leakage circuit breaker are device designed to provide protection against rapidly interrupting dangerous contact voltage. Rapidly ମାନେ କ'ଣ? ଦ୍ରୁତ ଗତିରେ। ଇଣ୍ଟରପ୍ଟିଂ ମାନେ ବାଧା ଦେବ। Dangerous contact voltage which may be present in the faulty electrical equipments. ଆମର କ'ଣ ହେଉଛି ନା ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟସରେ କୌଣସି ଫଲ୍ଟି ହେଲେ ଅଧିକରୁ ଅଧିକ କରେଣ୍ଟ ଫ୍ଲୋ ହେବ, ଭୋଲ୍ଟେଜ୍ ବି ଡିଫର ହେଇଯିବ, ଭୋଲ୍ଟେଜ୍ ମଧ୍ୟ ଡିଫର ହେବାର ସମ୍ଭାବନା। ନା ଏ ଫଲ୍ଟିଟା କ'ଣ ପାଇଁ ହୁଏ ନା ଗ୍ରାଉଣ୍ଡ ଫଲ୍ଟ, ନହେଲେ ଇନସଫିସିଏଣ୍ଟ ଇନ୍ସୁଲେସନ୍ କିମ୍ବା ଇନ୍ସୁଲେସନ୍ ଫେଲର କିମ୍ବା ମିସ୍ ୟୁଜ୍ ଅଫ୍ ଇନଷ୍ଟଲେସନ୍, ଏଗୁଡ଼ିକ ଦ୍ୱାରା ସବୁ ଫଲ୍ଟି କରେଣ୍ଟ ବାହାରିଥାଏ। ହେଲେ ୟାକୁ ଦ୍ରୁତ ଗତିରେ ବାଧା ଦେବା ପାଇଁ ଆମେ earth leakage circuit breaker use କରିଥାଉ। ଦ୍ରୁତ ଗତିରେ ମାନେ ବହୁତ ଜଲ୍ଦି, ବହୁତ ଜଲ୍ଦି ଇଏ କ'ଣ ବାଧା ଦେବ, ମାନେ ପ୍ରୋଟେକ୍ସନ୍ ଦେବ। ବୁଝିପାରିଲ? ହେଲେ ତାପରେ ଜାଣେ ELCB କେତେ ପ୍ରକାର ନା ELCB ସାଧାରଣ ହେଲା ଦୁଇ ପ୍ରକାର। ELCB ସାଧାରଣ ହେଲା ଦୁଇ ପ୍ରକାର। ଗୋଟେ ହେଲା ଭୋଲ୍ଟେଜ୍ ଅପରେଟେଡ଼, ଆଉ ଗୋଟେ ହେଲା କରେଣ୍ଟ ଅପରେଟେଡ଼। ମାନେ ଭୋଲ୍ଟେଜ୍ ଅପରେଟେଡ଼ କ'ଣ? ଆମର ଭୋଲ୍ଟେଜ୍ ଅପରେଟେଡ଼ ELCBରେ ଗୋଟେ ଫିକ୍ସড ଭୋଲ୍ଟେଜ୍ ଥାଏ। ମନେକର ଏବେ 250 ଭୋଲ୍ଟେଜ୍ ଦିଆଯାଇଛି, 250.0005 volt ହେଲେ ମଧ୍ୟ ସେ କ'ଣ କରିବ? ଟ୍ରିପ୍ କରିଦେବ, ଯେଉଁଟାକି ସର୍କିଟଟାକୁ ଅଫ୍ କରିଦେବ। ଆଉ କୌଣସି ଆପ୍ଲାଏନ୍ସ ପୋଡ଼ିବାର ସମ୍ଭାବନା ନାହିଁ କିମ୍ବା ଯିଏ ୟୁଜ୍ କରୁଥିବ ତାକୁ କୌଣସି ଅସୁବିଧା ନାହିଁ। ସେମିତି କରେଣ୍ଟ ଅପରେଟେଡ଼ ELCB କ'ଣ ନା କରେଣ୍ଟ ଅପରେଟେଡ଼ ELCB ଯେଉଁଟାକି ମଚ୍ ରିଲାଏବୁଲ୍। ରିଲାଏବୁଲ୍ ମାନେ କ'ଣ? ଯେଉଁଟା ଭରସାଯୋଗ୍ୟ ବା ବିଶ୍ୱାସଯୋଗ୍ୟ କାମ କରିବାରେ, and easier to install and maintain. ୟାକୁ ଇନଷ୍ଟଲ୍ କରିବାଟା ମଧ୍ୟ ସହଜ ଆଉ ମେଣ୍ଟେନ୍ କରିବାଟା ମଧ୍ୟ ସହଜ। Current operated ELCB are safer. Safer ମାନେ ନିରାପଦ, as they worked on the principle of vector sum of line current and neutral current. Neutral current ଆଉ ଲାଇନ୍ କରେଣ୍ଟର ଭେକ୍ଟର ସମ୍ ପ୍ରିନ୍ସିପଲ୍ ଅନୁସାରେ ଆମର କରେଣ୍ଟ ଅପରେଟେଡ଼ ELCB କାମ କରିଥାଏ। For any current even in milli ampere, milli ampere ମାନେ ଛୋଟ ଅଳ୍ପ କରେଣ୍ଟ ମଧ୍ୟ, which is not returning to the source through the neutral, ଯଦି ନ୍ୟୁଟ୍ରାଲ୍ ଥ୍ରୋରେ ମାନେ ଅତି ଅଳ୍ପ କରେଣ୍ଟ ଯଦି ଫ୍ଲୋଇଂ ହେଲା ଥ୍ରୋ ଦି ଆର୍ଥ, ମାନେ ଆର୍ଥକୁ ଯିବାକୁ ପ୍ରବାହିତ ହେଲା କିମ୍ବା କୌଣସି ଇନ୍ସୁଲେଟିଂ ବଡ଼ି ଉପରେ ପ୍ରବାହିତ ହେଲା, ଦେନ୍ କ'ଣ କରିବ ସେ? ଯେହେତୁ କରେଣ୍ଟଟା ଆମର ଯେଉଁ ଲିମିଟିଂ ଦିଆଯାଇଥିଲା, ଆମର କରେଣ୍ଟ ଅପରେଟ୍ ELCB କ'ଣ ଆମର ଗୋଟେ ଲିମିଟିଂ କରେଣ୍ଟ ଦିଆଯାଇଥାଏ, ତାଠୁ ଯଦି କିଛି ପରିମାଣର ହାଇ କରେଣ୍ଟ ଯଦି ଫ୍ଲୋ ହେଲା, କିଛି ପରିମାଣର ଅଧିକ କରେଣ୍ଟ ଯଦି ଫ୍ଲୋ ହେଲା, ଆମର ଆର୍ଥକୁ ଗଲା କିମ୍ବା ଯେକୌଣସି ଇନ୍ସୁଲେଟିଂ ବଡ଼ିକୁ ଫ୍ଲୋ ହେଲା, ସେ ଡିଫରେନ୍ସିଆଲ କରେଣ୍ଟଟା କ'ଣ କରିବ? Immediately sensed by the current operated ELCB, ମାନେ ଇମିଡ଼ିଏଟ୍ ସେନ୍ସ କରିଦେବ ଆମର ELCB। ELCB immediate sense କରିବ, which switch off the electric supply, ଯିଏକି ସେନ୍ସ କଲା ପରେ ସାଙ୍ଗେ ସାଙ୍ଗେ ଇଲେକ୍ଟ୍ରିକ୍ ସପ୍ଲାଇଟାକୁ ସୁଇଚ୍ ଅଫ୍ କରିଦେବ, and protecting the people from electrical shock. ଆଉ ଯିଏ ୟୁଜ୍ କରୁଥିବ ତାକୁ ମଧ୍ୟ ପ୍ରୋଟେକ୍ସନ୍ କରିବ ଫ୍ରମ୍ ଇଲେକ୍ଟ୍ରିକାଲ ସକ୍। ବୁଝିପାରିଲ? ଆଉ କ'ଣ କରିବ ନା it also provide a high degree protection, ମାନେ ବହୁତ ପରିମାଣ ପ୍ରୋଟେକ୍ସନ୍ ଦେବ, ଯେଉଁଟାକି ଆର୍ଥ ଫଲ୍ଟ କିମ୍ବା ନିଆଁ ଲାଗିବାର ଯଦି ଆମର କେବୁଲ୍ ଥ୍ରୋରେ ନିଆଁ ଲାଗିବାର ଯଦି ସମ୍ଭାବନା ଥିବ, ତାକୁ ମଧ୍ୟ ଇଏ ନିରାପଦ ଦେବ। ବୁଝିପାରିଲ? ନିଆଁ ଲାଗିବାର କେମିତି ସମ୍ଭାବନା? ମନେକର କେବୁଲ୍ ଆମର ପଡ଼ିଛି, ହାଇ କରେଣ୍ଟ ତାରେ ଫଲ୍ଟି କରେଣ୍ଟଟା ଫ୍ଲୋ ହେଲା, ଦେନ୍ କେବୁଲ୍ ହିଟେଡ଼ ହେବ। କେବୁଲ୍ ହିଟେଡ଼ ହେଲେ ଫାୟାର ହେବାର ସମ୍ଭାବନା ଅଧିକ। ଇଏ ହେଲା ଆମର ELCB। ଆଶା କରୁଛି ସମସ୍ତେ ବୁଝିଯାଇଥିବ। ଦେନ୍ ଆମେ ପଢ଼ିବା earthing of domestic fitting and appliance. ଆମର BIS rule, Bureau of Indian Standard rule କ'ଣ କହୁଛି? Bureau of Indian Standard rule କ'ଣ କହୁଛି ଦେଖିବା। Plug and sockets first. All plugs and sockets shall be three pin type. Three pin type, one of the pin being connected to earth. ଆମର ଥ୍ରୀ ପିନ୍ ସକେଟ୍ ରହୁଛି, ଉପର ପିନ୍ଟା ଟିକେ ବଡ଼ ରହୁଛି ଆଉ ଲମ୍ବା ରହୁଛି, ସେଇଟା ସବୁବେଳେ ଆର୍ଥ ସହିତ କନେକ୍ସନ୍ ହେବ। ଥ୍ରୀ ପିନ୍ ଟାଇପ୍ର ପ୍ଲଗ୍ ଆଉ ସକେଟ୍ ୟୁଜ୍ ହେବ ଆଉ ଗୋଟିଏ ପିନ୍ ତାରେ ଆର୍ଥ କନେକ୍ସନ୍ ହେବ। ଇଏ ହେଲା ଆମର ପ୍ଲଗ୍ ଆଉ ସକେଟ୍। ଦେନ୍ ପଢ଼ିବା ଲାଇଟିଂ ଫିଟିଙ୍ଗସ୍ କ'ଣ ନା if the bracket type lamp holder, bracket type lamp holder, bracket type lamp holder are of metallic construction, ବ୍ରାକେଟଟା ସବୁବେଳେ ଜାଣିଛ ମେଟାଲିକ୍ କନଷ୍ଟ୍ରକ୍ସନ୍, ତେଣୁକରି it is recommended that they should be earthed. ଯେହେତୁ ସେ ମେଟାଲିକ୍ କନଷ୍ଟ୍ରକ୍ସନ୍ରେ ତିଆରି ହେଇଥାଏ, ମେଟାଲିକ୍ରେ ତିଆରି ହେଇଥାଏ, ତାକୁ ସବୁବେଳେ ଆର୍ଥ ଦେବାକୁ ପଡ଼ିବ। All pedestal lamp fitting of metallic construction shall also be earthed. ଯେତିକି ମେଟାଲିକ୍ କନଷ୍ଟ୍ରକ୍ସନ୍ରେ ଆମର ଲ୍ୟାମ୍ପ ଯେତିକି ବି ତିଆରି ହେଇଛି, ତାକୁ ଆର୍ଥିଂ ଦେବାକୁ ପଡ଼ିବ। ଦେନ୍ ଆଇଲା fan and regulator. Fan and regulator: bodies of all table fans, pedestal fans, exhaust fans and etcetera shall be earthed by use of three pin plugs. ଆମେ ଥ୍ରୀ ପିନ୍ ପ୍ଲଗ୍ ଦ୍ୱାରା ସେଗୁଡ଼ିକୁ ଆର୍ଥ କରିବାକୁ ପଡ଼ିବ। ତା କଭର ଅଫ୍ ରେଗୁଲେଟର, ରେଗୁଲେଟର ଯଦି କଭରଟା ମେଟାଲିକ୍ରେ ହେଇଥାଏ, ଯଦି ମେଟାଲିକ୍ କନଷ୍ଟ୍ରକ୍ସନ୍ ହେଇଥାଏ, ଦେନ୍ ତାକୁ ଆର୍ଥ କନେକ୍ସନ୍ କରିବାକୁ ପଡ଼ିବ by means of separate earth wire. ଆମେ ଅଲଗା ଗୋଟେ ଆର୍ଥ ୱାୟାର ପକାଇକି ତାକୁ କନେକ୍ସନ୍ ଦେବାକୁ ପଡ଼ିବ। ଇଏ ହେଲା ଫ୍ୟାନ୍ ରେଗୁଲେଟର, ବୁଝିପାରିଲ? ଦେନ୍ ପଢ଼ିବା କୁକିଂ ରେଞ୍ଜ। କୁକିଂରେ bodies of hot plates, kettles, toasters, heaters, oven, water heater ଏଗୁଡ଼ିକୁ ଆର୍ଥ ସହିତ କନେକ୍ସନ୍ କରିବାକୁ ପଡ଼ିବ। କେମିତି? By use of three pin plugs, by use of three pin plugs. ତାପରେ ଆସିବା bathroom. The body of automatic Electric water heater shall be earthed. Automatic electric water heater ଯେଉଁ ରହୁଛି, ତାର ବଡ଼ିଟାକୁ ବି ଆମେ ଆର୍ଥ କରିବାକୁ ପଡ଼ିବ by use of three pin plug, by use of three pin plug or by a separate earth wire, କିମ୍ବା ବାଇ ସେପାରେଟ୍ ଗୋଟେ ଆର୍ଥ ୱାୟାର ପକେଇକି ତାକୁ ଦେବାକୁ ପଡ଼ିବ। ଯଦି ଫିକ୍ସଡ ୱାରିଂ ହେଇଛି, ଦେନ୍ ସେପାରେଟ୍ ଆର୍ଥ ୱାୟାର ଆମକୁ ଦେବାକୁ ପଡ଼ିବ। All non electrical metal works including bath tub, metal pipe, sink, tank, ଯାହା ବି ୟୁଜ୍ ହେଉଛି ବାଥରୁମ୍ରେ, shall be done together and earth. ସବୁ ଗୁଡ଼ିକୁ ଆର୍ଥ କନେକ୍ସନ୍ ଦେବାକୁ ପଡ଼ିବ। ତାପରେ ଲାଷ୍ଟ ଜାଣିବା ଆମେ ଇଲେକ୍ଟ୍ରିକ୍ ଆଇରନ୍। ଇଲେକ୍ଟ୍ରିକ୍ ଆଇରନ୍ ଆଉ room air conditioner, refrigerator, air conditioner and cooler, electric iron shall be earth. ଏଗୁଡ଼ିକ ମଧ୍ୟ ଆର୍ଥ କରିବାକୁ ପଡ଼ିବ by use of three pin plug. ଏତିକି ହେଲା ଆମର BIS recommendation rule. ତାପରେ ଆମେ ଆଜିର ଆର୍ଥିଂ ଚାପ୍ଟର କ୍ଲିୟର ହେଇଯାଇଛି ଆଉ ଆଶା କରୁଛି ସବୁ ପିଲା ଭଲ ଭାବରେ ବୁଝି ଯାଇଥିବେ। Thank you.